କୋଲକାତା ଇଣ୍ଡିଆନ୍ ମ୍ୟୁଜିୟମରେ ଗୁଳିକାଣ୍ଡ, ଜଣେ ସିଆଇଏସ୍ଏଫ୍ ଓଡ଼ିଆ ଯବାନ ନିହତ। ଗତକାଲି ଇଣ୍ଡିଆନ୍ ମ୍ୟୁଜିୟମରେ ଥିବା ବାରାକରେ ଜଣେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ଯବାନ ଗୁରୁତର ଆହତ ହୋଇଥିବା ବେଳେ ଜଣେ ନିହତ ହୋଇଛନ୍ତି। AK-47 ବନ୍ଧୁକରୁ ଗୁଳିମାଡ଼ କରିଥିଲେ ସିଆଇଏସ୍ଏଫ୍ ଯବାନ ଅକ୍ଷୟ ମିଶ୍ର। ଗୁଳିମାଡ଼ କରିଥିବା ଯବାନଙ୍କୁ ଗିରଫ କରାଯାଇଛି। ତେବେ କାହିଁକି ଗୁଳିମାଡ଼ କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ ବୋଲି କହିଛନ୍ତି କୋଲକାତା ପୋଲିସ କମିଶନର ଭିକେ ଗୋଏଲ। ତେବେ 2019ରୁ କୋଲକାତା ଇଣ୍ଡିଆନ୍ ମ୍ୟୁଜିୟମର ସୁରକ୍ଷା ଦାୟିତ୍ୱ ହାତକୁ ନେଇଛି ସିଆଇଏସ୍ଏଫ୍।
6:30 নাগাদ এই ঘটনাটা আমাদের কাছে রিপোর্ট হয় that there is firing going on inside the Indian Museum premises. Accordingly, DC Central, আমাদের কমব্যাট টিম, QRTs immediately এখানে রাশ করেন এবং we try to take control of the situation. CISF এর লোকেদের সঙ্গে আমাদের কমিউনিকেশন করা হয় এবং আমরা সাকসেসফুলি লোকটাকে কনভিন্স করে, ডিসার্ম করে ওকে অ্যারেস্ট করতে পেরেছি। Now the investigation of the case. One assistant sub inspector has been killed and one assistant commandant rank officer, he is injured. That again is a matter of investigation. Primarily যে আমাদের মনে হয় about 15 rounds এর কাছাকাছি গুলি ফায়ার হয়েছে।
তিনি কোন র্যাঙ্কের?
Head constable.
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ କେଉଁ ପରିସ୍ଥିତିରେ ଏ ଗୁଳିକାଣ୍ଡ ଘଟିଲା?
ଦେଖନ୍ତୁ, ଗତକାଲି ସନ୍ଧ୍ୟା ଠିକ 6ଟା 15 ମିନିଟରେ ଭାରତୀୟ ଯାଦୁଘର ସଂଲଗ୍ନ ଅଞ୍ଚଳରୁ ଘନ ଘନ ଗୁଳିର ଶବ୍ଦ ଶୁଣିବାକୁ ମିଳିଥିଲା। ପରେ ଜଣାପଡ଼ିଥିଲା ଯେ ଯାଦୁଘର ପରିସରରେ ସିଆଇଏସ୍ଏଫ ବାରାକରେ ଗୁଳି ଚାଲୁଛି। ଆତଙ୍କମୟ ପରିବେଶ ସେଠାରେ ସୃଷ୍ଟି ହୋଇଥିଲା ଏବଂ ଯେଉଁମାନେ ଯାଦୁଘର ଯାଇଥିଲେ ସେମାନେ ମଧ୍ୟ ଆତଙ୍କିତ ହୋଇ ବାହାରକୁ ପଳେଇ ଆସିଥିଲେ ଏବଂ ପରେ କୋଲକାତା ପୁଲିସର କମାଣ୍ଡୋ ବାହିନୀ ବୁଲେଟ ପ୍ରୁଫ ଜ୍ୟାକେଟ ପରିଧାନ କରି ସେଠାରେ ପହଞ୍ଚିଥିଲେ ଏବଂ ସନ୍ତର୍ପଣରେ ଆତତାୟୀଙ୍କ ଦିଗକୁ କମାଣ୍ଡୋ ବାହିନୀ ଯାଇଥିଲେ ଏବଂ ସର୍ତ୍ତ ସାପେକ୍ଷ ଭାବେ ପ୍ରାୟ ଏକ ଘଣ୍ଟା ପରେ ଗିରଫ କରିବା ସମ୍ଭବ ହୋଇଛି। ଏବଂ ଜଣାପଡ଼ିଛି ଯେ ସିଆଇଏସ୍ଏଫ ର ହେଡ କନେଷ୍ଟବଳ ଅକ୍ଷୟ କୁମାର ମିଶ୍ର, ଯାହାଙ୍କ ଘର ଢେଙ୍କାନାଳ ବୋଲି ଢେଙ୍କାନାଳ, ଏବଂ ସେ ଅନିୟନ୍ତ୍ରିତ ଭାବେ ଗୁଳି ଚଳାଇବା ଦ୍ୱାରା ଏଭଳି ଘଟଣା ଘଟିଛି, ଯାହାଦ୍ୱାରା ସିଆଇଏସ୍ଏଫ ର ଏଏସ୍ଆଇ ରଞ୍ଜିତ କୁମାର ଷଡଙ୍ଗୀଙ୍କ ମୃତ୍ୟୁ ଘଟିଛି। ତାଙ୍କ ବୟସ ଥିଲା 58। ଏହା ସହିତ ଆସିଷ୍ଟାଣ୍ଟ କମିଶନର ସୁବୀର ଘୋଷ ମଧ୍ୟ ଗୁରୁତର ଅବସ୍ଥାରେ ରହିଛନ୍ତି ଏବଂ ଅଭିଯୁକ୍ତ ଅକ୍ଷୟ ମିଶ୍ରଙ୍କୁ ଗିରଫ କରାଯିବା ପରେ ବର୍ତ୍ତମାନ ଭିନ୍ନ ପରିବେଶ ସୃଷ୍ଟି ହୋଇଛି ଏବଂ ଅକ୍ଷୟ ମିଶ୍ର ସ୍ୱୀକାର କରିଛନ୍ତି ଯେ ତାଙ୍କ ଉପରେ ମାନସିକ ନିର୍ଯାତନା ଚାଲିଥିଲା। ବିଶେଷ କରି ତାଙ୍କ ଆସିଷ୍ଟାଣ୍ଟ କମିଶନର ସୁବୀର ଘୋଷ ନିୟମିତ ଭାବେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଛୁଟି ଦେଉନଥିଲେ, କାମର ଭାର ବଢାଉଥିଲେ। ତେଣୁ ସେ ଭାରସାମ୍ୟ ହରାଇ ଏଭଳି ଘଟଣା ଘଟିଛନ୍ତି ଏବଂ ସେ ତାଙ୍କର ବକ୍ତବ୍ୟ ଯେ ବର୍ଷ ବର୍ଷ ଧରି ସେ ଅତ୍ୟାଚାରିତ ହେଉଥିଲେ, ମାନସିକ ନିର୍ଯାତନା ହେଉଥିଲା, ଯାହାର ପୁଞ୍ଜୀଭୂତ କ୍ଷୋଭ ଏଇ ନୃଶଂସ ଘଟଣା ସୃଷ୍ଟି କରିଛି। ଏବଂ ତାଙ୍କ ସହକର୍ମୀ ଏକେ ମୋର୍ଥିଙ୍କୁ ଦ୍ୱାରା ମୋର୍ଥିଙ୍କ ଠାରୁ ଆଗ୍ନେୟାସ୍ତ୍ର ଛଡାଇ ସେ ଗୁଳି ଚଳାଇଥିଲେ ବୋଲି ଜଣାପଡିଛି। ତେଣୁ ବର୍ତ୍ତମାନ ହୋମସାଇଡ ଶାଖାର
ବିଲକୁଲ, ପୁରା ଘଟଣାକ୍ରମ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ପରବର୍ତ୍ତୀ ସମୟରେ ସବୁକିଛି ଗୋଟେ ପ୍ରକାର ସାମ୍ନାକୁ ଆସିବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।